ଆନ୍ଧ୍ରରୁ ଆସିଲା ସତର୍କବାଣୀ, ଖୋଲିଲା ସ୍କୁଲ, ମାଡ଼ିଲା କରୋନା। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ 262 ଛାତ୍ର ପଜିଟିଭ, 160 ଶିକ୍ଷକ କରୋନା ସଂକ୍ରମିତ ଚିହ୍ନଟ। ନଭେମ୍ବର 2ରୁ ନବମ ଦଶମ ଶ୍ରେଣୀ ପାଇଁ ଖୋଲିଥିଲା ସ୍କୁଲ। ଅର୍ଣ୍ଣବକୁ ମିଳିଲା ନାହିଁ ଜାମିନ। ଆସନ୍ତାକାଲି ପୁଣି ଶୁଣାଣି କରିବେ ବମ୍ବେ ହାଇକୋର୍ଟ। କହିଲେ ଅଭିଯୋଗକାରୀ ଓ ରାଜ୍ୟ ସରକାରଙ୍କୁ ନ ଶୁଣିବା ଯାଏଁ ଦେଇହେବ ନାହିଁ ଅନ୍ତରୀଣ ନିର୍ଦ୍ଦେଶ। ସୁଇସାଇଡ୍ ନୋଟ୍ରେ ସବା ଆଗରେ ରହିଛି ଅର୍ଣ୍ଣବଙ୍କ ନାଁ। ସାରୁଅ ଜମି ଦୁର୍ନୀତି ମାମଲାର ତଦନ୍ତ ପାଇଁ ଆୟକର ବିଭାଗକୁ ଜଣାଇଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ଚଞ୍ଚକତା କରି କରାଯାଇଛି ହଡପ। ଏପଟେ ଘୁଞ୍ଚିଲା ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକଙ୍କ ଜାମିନ ଆବେଦନର ଶୁଣାଣି। ଓଡ଼ିଶାରେ ନିଯୁକ୍ତିର ବଡ଼ ସମ୍ଭାବନା। 92,713 କୋଟିର 5ଟି ମେଗା ପ୍ରକଳ୍ପରେ ପୁଞ୍ଜିନିବେଶ ପ୍ରସ୍ତାବକୁ ଅନୁମତି। ରାଜ୍ୟରେ 31,979 ନିଯୁକ୍ତି ସମ୍ଭାବନା। ମୁଖ୍ୟମନ୍ତ୍ରୀ କହିଲେ ସମସ୍ତ କ୍ଷେତ୍ରର କୁଶଳୀଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ। ଓଏସ୍ ଅଧିକାରୀଙ୍କ ଘରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ। ଓଏସ୍ ପ୍ରମୋଦ ପୃଷ୍ଟିଙ୍କ ଶ୍ୱଶୁରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। 5 ମାସର ଗର୍ଭବତୀ ହେଲେ ନାବାଳିକା। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଜ୍ୱାଇଁ ଶ୍ୱଶୁର ଫେରାର। ଏବଂ ଜୟପୁର ଟାଉନ ଥାନାରେ ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କ ସ୍ୱାମୀଙ୍କର ଅଛନ୍ତି 20 ଜଣ ପତ୍ନୀ। ବିବାହିତ ହୋଇ ବି ଅନେକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଉଛନ୍ତି ସ୍ୱାମୀ। ସମାଧାନ ପାଇଁ ନାକେ ଦମ ପୋଲିସ।